ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବା କିଭଳି ଆପଣଙ୍କର ଜନ୍ମ ହୋଇଥିବା ଶିଶୁର ଜନ୍ମ ପ୍ରମାଣପତ୍ର ଅର୍ଥାତ୍ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବା। ଚାଲନ୍ତୁ ତେବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଯେକୌଣସି ଏକ ବ୍ରାଉଜରକୁ ଯାଇ ବାର୍ଥ ଡେଥ୍ ଓଡ଼ିଶା ସର୍ଚ୍ଚ କରନ୍ତୁ। ଏହାପରେ ଏହାର ୱେବସାଇଟ୍ଟି ଓପେନ୍ ହୋଇଯିବ। ଦେଖନ୍ତୁ, ଉପରେ ଓପେନ୍ ହୋଇଗଲା ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା। ଏହାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହାର ମେନ୍ ପେଜ୍ରୁ ଓପେନ୍ ହୋଇଯିବ। ଯଦି ଆପଣଙ୍କର ଶିଶୁ କୌଣସି ଡାକ୍ତରଖାନାରେ ଜନ୍ମ ହୋଇଛି, ତାହେଲେ ଡାଇରେକ୍ଟ ଆପଣ କ୍ୱିକ୍ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଘରେ ଜନ୍ମ ହୋଇଛି ବା କୌଣସି ଡାକ୍ତରଖାନାରେ ବି ଜନ୍ମ ହୋଇଛି, ତାହେଲେ ଆପ୍ଲାଏ ଅନଲାଇନ୍ ଉପରେ ବି କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। କ୍ୱିକ୍ ଆପ୍ଲାଏ ଫର୍ ସାର୍ଟିଫିକେଟ୍ରେ କ୍ଲିକ୍ କଲେ ଆପଣ କେବଳ ସାର୍ଟିଫିକେଟ୍ ହିଁ ଆପ୍ଲାଏ କରିପାରିବେ, ଏହାକୁ ଡାଉନଲୋଡ଼୍ କରିପାରିବେ ନାହିଁ। ତ ଆପଣ ଏଇ ଦୁଇଟି ଅପସନ୍ ଭିତରୁ ଯେକୌଣସି ଗୋଟିଏ ଅପସନ୍କୁ କ୍ଲିକ୍ କରିପାରିବେ। ତ ଆଜି ଆମେ କ୍ୱିକ୍ ଆପ୍ଲାଏ ଫର୍ ସାର୍ଟିଫିକେଟ୍କୁ କ୍ଲିକ୍ କରିବା। ଦେଖନ୍ତୁ, ଏହା ଉପରେ କ୍ଲିକ୍ କଲା ପରେ ଏଠାରେ ଲେଖାଗଲା ବାର୍ଥ ଅର୍ ଡେଥ୍। ଆପଣଙ୍କର କେଉଁଥିପାଇଁ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ଜନ୍ମ ପାଇଁ ବା ମୃତ୍ୟୁ ପାଇଁ, ତାହାକୁ କ୍ଲିକ୍ କରିବେ। ଯଦି ଆମେ ଜନ୍ମ ପାଇଁ କରୁଛନ୍ତି, ତାହେଲେ ବାର୍ଥକୁ କ୍ଲିକ୍ କଲେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଡେଟ୍ ଅଫ୍ ବାର୍ଥ ମାଗିଲା। ଆପଣଙ୍କ ଶିଶୁର ଯେଉଁ ଦିନ ଜନ୍ମ ହୋଇଛି, ସେଇ ଡେଟ୍ଟିକୁ ଏଠାରେ ଦେଇନେବେ ଏବଂ ଏହାର UBRN number ଦେଇଦେବେ। ଦେବା ପରେ ଏଠାରେ ସର୍ଚ୍ଚ ଅପସନ୍ ଶୋ କରିନେବ। ସର୍ଚ୍ଚ ଉପରେ କ୍ଲିକ୍ କରି ଏହାର ଡିଟେଲ୍ସ ଶୋ କରିନେବ। ଯଦି ଆପଣ କ୍ୱିକ୍ ଆପ୍ଲାଏ ଉପରେ ନ କରି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, କ୍ଲିକ୍ କରିବା ପରେ ଏଇ ପେଜ୍ଟି ଆସିଯିବ, ଯେଉଁଥିରେ କି ଆପଣଙ୍କ ଶିଶୁ ରୁରାଲରେ ଜନ୍ମ ହୋଇଛି ବା ଅର୍ବାନରେ, ଅର୍ଥାତ୍ ସହରରେ କି ଗ୍ରାମୀଣରେ ଜନ୍ମ ହୋଇଛି, ତାହାକୁ ଚୁଜ୍ କରିବାକୁ ହେବ। ଯଦି ସହରରେ ହୋଇଛି, ତାହେଲେ ଅର୍ବାନ୍ ଚୁଜ୍ କରିବେ। ଯଦି ଗ୍ରାମୀଣରେ ହୋଇଛି, ତାହେଲେ ରୁରାଲ୍ ଚୁଜ୍ କରିବେ। ଚୁଜ୍ କରିସାରିବା ପରେ ଏଠାରେ ଅଛି ଚୁଜ୍ your district. ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଛୁଆ ଜନ୍ମ ହୋଇଥିଲା। ଦେଖନ୍ତୁ, ଚୁଜ୍ କରିସାରିବା ପରେ ବର୍ତ୍ତମାନ ଏଠି ଚୁଜ୍ your location ମାଗିଲା ଯେ କେଉଁ ଲୋକେସନ୍, ଅର୍ଥାତ୍ ସେଇ ମେଡ଼ିକାଲଟି କେଉଁ ଲୋକେସନ୍ରେ ଅଛି, ସେଇ ଲୋକେସନ୍ଟିକୁ ଆପଣ ଏଠୁ ଚୁଜ୍ କରିବେ। ଚୁଜ୍ କଲା ପରେ ଏ ପେଜ୍ଟି ଆସିବ, ଏହାକୁ କ୍ଲୋଜ୍ କରିନେବେ। କ୍ଲୋଜ୍ କଲା ପରେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ଅପସନ୍ସ ଅଛି। ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ରେ ବହୁତ ଗୁଡ଼ିଏ ଅପସନ୍ ଅଛି। Apply for birth certificate, check your application status or download certificate. Apply କଲା ପରେ ଏଇ ଅପସନ୍ଟିକୁ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ଏଠାରେ ଅଛି ଦେଖନ୍ତୁ ଡୋମିସିଲାରୀ ବାର୍ଥ ରେଜିଷ୍ଟ୍ରେସନ୍, ଅର୍ଥାତ୍ ଯଦି ଆପଣଙ୍କର ଘରେ ଜନ୍ମ ହୋଇଥାନ୍ତି, ତାହେଲେ ଏହା ଉପରେ କ୍ଲିକ୍ କରି ଆପଣ ଜନ୍ମକୁ ରେଜିଷ୍ଟ୍ରେସନ୍ କରିପାରିବେ, ପଞ୍ଜୀକରଣ କରିପାରିବେ। ତାପରେ ଅଛି ଡୋମିସିଲାରୀ ଡେଥ୍ ରେଜିଷ୍ଟ୍ରେସନ୍। ଯଦି ଘରେ ଆପଣଙ୍କର କିଏ ମୃତ୍ୟୁବରଣ କରିଥାନ୍ତି, ଏହା ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଏଠାରେ ଅଛି ଦେଖନ୍ତୁ ରାଇଟ୍ ସାଇଡ଼୍ରେ check registration status, apply for birth NAC, birth or death registration correction. ଯଦି ଆପଣଙ୍କର କିଛି ଭୁଲ ଥାଏ, ତାହେଲେ ଏହା ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍କୁ କରେକ୍ସନ୍ ବି କରିପାରିବେ। ଜନ୍ମ ସାର୍ଟିଫିକେଟ୍ ବର୍ତ୍ତମାନ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଅପସନ୍ଟିକୁ କ୍ଲିକ୍ କରିବା। ଦେଖନ୍ତୁ, ଫାଷ୍ଟ ଅପସନ୍ଟିକୁ କ୍ଲିକ୍ କରିବା ପରେ ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ, ଯେଉଁଥିରେ କି ପ୍ରଥମେ ତ ଆପଣଙ୍କ ଛୁଆର ଜନ୍ମ କେଉଁ ଦିନ ହୋଇଛି, ସେଇ ଡେଟ୍ଟିକୁ ଏଠାରେ ଏଣ୍ଟ୍ରି କରିବାକୁ ହେବ। ସେ ଡେଟ୍ରେ ଏଣ୍ଟ୍ରି କରିସାରିବା ପରେ ଏଠାରେ ଆପଣଙ୍କର ଡିଟେଲ୍ସ ସର୍ଚ୍ଚ କରିବା ପାଇଁ ସେ ତିନୋଟି ଅପସନ୍ ଦେଉଛି: search by registration number, search by register mobile number ଏବଂ ରାଇଟ୍ ସାଇଡ଼୍ରେ ଅଛି ସର୍ଚ୍ଚ ବାଇ ଅଦର ଡିଟେଲ୍ସ, ଯେଉଁଥିରେ କି ଆପଣଙ୍କ ଚାଇଲ୍ଡର first name, father first name, gender ଏବଂ ହସ୍ପିଟାଲ କେଉଁଠି ଚୁଜ୍ କରିବାକୁ ପଡ଼ିବ। ଯଦି ତାହା ନ ଦେଉଛନ୍ତି, ତାହେଲେ ଏଠାରେ ଅଛି ସର୍ଚ୍ଚ ବାଇ ଇନଷ୍ଟିଟ୍ୟୁସନାଲ୍ ରିକ୍ୱେଷ୍ଟ। ସବୁ ଆପଣଙ୍କୁ ମେସେଜ୍ ଆକାରରେ ଆସିଥିବ ହରି। ଏହିପରି ଗୋଟେ ମେସେଜ୍ ଆପଣଙ୍କୁ ଆସିଥିବ। ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଥିବ ବା ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବର ତ ଆପଣ ନିଜେ ଜାଣିଥିବେ। ଏହି ମଧ୍ୟରୁ କୌଣସି ଗୋଟିଏ ଡିଟେଲ୍ ଚୁଜ୍ କରିବା ପରେ ଏଠାରେ ସର୍ଚ୍ଚ ଅପସନ୍ ଶୋ କରିବ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଏହିପରି ଶୋ କରିନେବ। ଏଠାରେ ଆପଣଙ୍କର registration number, UBRN number, father name, mother name ଏବଂ ଜେଣ୍ଡର ରେଜିଷ୍ଟର୍ଡ଼ ଅଛି ଏବଂ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଅପସନ୍ ଅଛି ଆପ୍ଲାଏ ଫର୍ ସାର୍ଟିଫିକେଟ୍। ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ପେଜ୍ଟି ଆସିଗଲା, ଯେଉଁଥିରେ କି ଆମେ ଆପ୍ଲାଏ କରିପାରିବା। ପୁରା ଉପରକୁ ଚାଲିଯିବା। ଦେଖନ୍ତୁ, ଉପରେ ଲେଖା ହେଇଛି ରେଜିଷ୍ଟ୍ରେସନ୍ ଡିଟେଲ୍, ଯେଉଁଥିରେ କି ଆପଣ ରେଜିଷ୍ଟ୍ରେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ଡେଟ୍ ଏବଂ ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥ ବି ମେନସନ୍ ଅଛି। ଯଦି ଏଥିରେ ଆପଣଙ୍କର କିଛିଟା ଭୁଲ ଥାଏ ବା ଫାଦର ନେମ୍, ମଦର ନେମ୍ରେ କିଛି ଭୁଲ ଥାଏ, ତାହେଲେ ଆପଣ ଚେଞ୍ଜ ବାର୍ଥ ଆଣ୍ଡ କରେକ୍ସନ୍ ଅପସନ୍କୁ ଯାଇ କିଛି କରେକ୍ସନ୍ କରିପାରିବେ। ଠିକ୍ ଅଛି ବୋଲି ଜାଣିବା ପରେ ତଳକୁ ଆସିବେ। ପ୍ରଥମେ ଅଛି ଚାଇଲ୍ଡ ଡିଟେଲ୍ସ। ପିଲାର ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍ ଏଠାରେ ଏଣ୍ଟ୍ରି କରିବେ। ଯାହା ବି ଆପଣଙ୍କର ପୁଅ ବା ଝିଅର ନାଁ ଦେଇଥିବେ, ତାହାକୁ ଏଠାରେ ଏଣ୍ଟ୍ରି କରିନେବେ। ଏବଂ ଏଠାରେ ଯେହେତୁ ଆମେ ପୁଅର ଦେଉଛେ, ଏଠାରେ ଜେଣ୍ଡର ମେଲ୍ ଅଛି ଏବଂ ତାର ଡେଟ୍ ଅଫ୍ ବାର୍ଥ ଏଠାରେ ମେନସନ୍ ଥିବ ଏବଂ ତଳେ ତାର ଫାଦର ନେମ୍ ଏବଂ ମଦର ନେମ୍ ମେନସନ୍ ଥିବ। ଯଦି ଭୁଲ ଅଛି ତାପରେ ତାହେଲେ ଆପଣ କରେକ୍ସନ୍କୁ ଯାଇ କରେକ୍ସନ୍ କରିପାରିବେ। ଏହାପରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ପରମାନେଣ୍ଟ ଆଡ୍ରେସ୍ ବି ଥିବ, ପରମାନେଣ୍ଟ ଆଡ୍ରେସ୍ ବି। ତାପରେ ଅଛି ଆପ୍ଲିକାଣ୍ଟ ଡିଟେଲ୍ସ। ଆପ୍ଲିକାଣ୍ଟ ଡିଟେଲରେ ରିଲେସନ୍ ୱିଥ୍ ଚାଇଲ୍ଡ କ'ଣ, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ସେଇ ପିଲା ସହିତ ସମ୍ପର୍କ କ'ଣ। ଏଠାରେ ଚୁଜ୍ ହେଇକି ଅଛି ଆଗରୁ ଫାଦର, ତ ଆପଣ ଚାହିଁଲେ ଏହାକୁ ମଦର କରିପାରିବେ। ଚୁଜ୍ କରିବା ପରେ ତଳେ ଅଛି ଟାଇଟେଲ୍। ଟାଇଟେଲରେ ଆପଣ ମିଷ୍ଟର ବା ମିସେସ୍ ଚୁଜ୍ କରିବେ। ଦେଖନ୍ତୁ, ଆମେ ମିଷ୍ଟର କି ମିସେସ୍ ଚୁଜ୍ କରିଦେବା। ଏହାପରେ ତାଙ୍କ ନାଁ ଠିକ୍ ଅଛି ନାହିଁ ଦେଖିନେବେ। ତଳେ ଅଛି proof of identity. Proof of ଆଇଡେଣ୍ଟିଟିରେ ଆପଣ ଆଧାର କାର୍ଡ଼ ଦେବେ କି କ'ଣ ଦେବେ, ତାହାକୁ ଚୁଜ୍ କରିବେ। ଦେଖନ୍ତୁ, ଏହି ଡକୁମେଣ୍ଟ ଗୁଡ଼ିକ ଏଠାରେ ଶୋ କରିନେବ: PAN card, passport, driving licence, ration card, voter ID card, Aadhaar card. ଏହି ଡକୁମେଣ୍ଟ ମଧ୍ୟରୁ ଆପଣ ଯେକୌଣସି ଗୋଟେ ଡକୁମେଣ୍ଟକୁ ଚୁଜ୍ କରିବେ। ଯେଉଁ ଡକୁମେଣ୍ଟଟି ଚୁଜ୍ କରିବେ, ତାର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠାରେ ଅଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର। ତାର ନମ୍ବରକୁ ଏଠାରେ ଦେଇନେବେ। ଦେବା ପରେ ମୋବାଇଲ ନମ୍ବର ତ ଆଗରୁ ମେନସନ୍ ଅଛି। ଇମେଲ୍ ID ଏଠାରେ ଦେବେ। ଇମେଲ୍ ID ଦେବା ପରେ ତାପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳେ ଏଠାରେ ଅଛି ଆଟାଚ୍ ଡକୁମେଣ୍ଟ। ପ୍ରଥମେ ଅଛି ଆଡ୍ରେସ୍ ପ୍ରୁଫ୍ ଅଫ୍ ଆପ୍ଲିକାଣ୍ଟ। ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ପାଇଁ ଆମେ ଯେହେତୁ ଆଧାର କାର୍ଡ଼ ଚୁଜ୍ କରିଥିଲେ, ଏଠାରେ ରାଇଟ୍ ସାଇଡ଼୍ର ଏଇ ଫୋଲ୍ଡର ଆଇକନ୍ ଉପରେ କ୍ଲିକ୍ କରି ଆମେ ଆଧାର କାର୍ଡ଼ର ଯେଉଁ ଫଟୋ ଉଠାଇଥିବା ତାହାକୁ ଅପଲୋଡ଼ କରିନେବା। ତା ତଳେ ଅଛି hospital discharge certificate or local authority concern document. ଏହାକୁ ଆପଣ ମେଡ଼ିକାଲରୁ ପ୍ରାପ୍ତ କରିଥିବେ, ଯାହାକୁ କି ଆପଣ ଏଠାରେ ଦେଇପାରିବେ। ଅପଲୋଡ଼ କରିନେବେ ଏଠାରେ। ଅପଲୋଡ଼ କରିବା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳେ ଏଠାରେ ଗୋଟେ କନସେଣ୍ଟ ନେବାର ଅଛି। ଏଇ ଡିକ୍ଲାରେସନ୍ଟିରେ ଟିକ୍ ମାର୍କ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏ ପେଜ୍ଟି ଆପଣଙ୍କୁ ଆସିଯିବ, ଯାହାଦ୍ୱାରା କି ଆପଣଙ୍କର ସାର୍ଟିଫିକେଟ୍ ଆପ୍ଲାଏର ପ୍ରୋସେସ୍ଟି ପୂରଣ ହୋଇଯିବ ଏବଂ ଏଇ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଆପଣଙ୍କ ପାଖକୁ ଆସିଯିବ। ଏହିଭଳି ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆସିଗଲା, ଯେଉଁଥିରେ କି ଆପଣଙ୍କର ଡିଟେଲ୍ସ ସବୁ ରହିଥିବ। ଆପଣ ଚାହିଁଲେ ଏହାକୁ ପ୍ରିଣ୍ଟ କରି ରଖିପାରିବେ ଏବଂ ଫ୍ୟୁଚର୍ ଇସ୍ୟୁ ହୋଇଛି କି ନାହିଁ ଆପଣ ଚେକ୍ କରିପାରିବେ ଏବଂ ଏହିପରି ଭାବରେ ଆପଣ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ।